ରାଜ୍ୟସଭା ଉପନିର୍ବାଚନରେ ଦେବାଶିଷ ସାମନ୍ତରାୟଙ୍କ ପ୍ରାର୍ଥିପତ୍ର କାଏମ ରହିଛି। ବିଜେପିର ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ପ୍ରାର୍ଥିପତ୍ର କାଏମ। ମୋଟ ୪ ସେଟ୍ ପ୍ରାର୍ଥିପତ୍ର ଦାଖଲ କରିଥିଲେ ଦେବାଶିଷ। ଆସନ୍ତା 18 ତାରିଖରେ ରାଜ୍ୟସଭା ଉପନିର୍ବାଚନ ହେବାକୁ ଯାଉଛି। ରାଜ୍ୟସଭା ଉପନିର୍ବାଚନରେ ଦେବାଶିଷ ସାମନ୍ତରାୟଙ୍କ ପ୍ରାର୍ଥିପତ୍ର କାଏମ। ବିଜେପିର ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ପ୍ରାର୍ଥିପତ୍ର କାଏମ ରହିଛି। ମୋଟ ୪ ସେଟ୍ ପ୍ରାର୍ଥିପତ୍ର ସେ ଦାଖଲ କରିଥିଲେ। ଆସନ୍ତା 18 ତାରିଖରେ ରାଜ୍ୟସଭା ଉପନିର୍ବାଚନ ହେବାକୁ ଯାଉଛି। ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ରାଜ୍ୟସଭା ଉପନିର୍ବାଚନରେ ଦେବାଶିଷ ସାମନ୍ତରାୟ, ଯିଏକି ବିଜେପିର ପ୍ରାର୍ଥୀ, ତାଙ୍କର ପ୍ରାର୍ଥିପତ୍ର କାଏମ ରହିଛି। ସମୁଦାୟ ୪ଟି ପ୍ରାର୍ଥିପତ୍ର ଦାଖଲ କରିଥିଲେ, ୪ ସେଟ୍ ପ୍ରାର୍ଥିପତ୍ର ଦାଖଲ କରିଥିଲେ ଏବଂ କାଏମ ରହିଛି ତାଙ୍କର ପ୍ରାର୍ଥିତ୍ୱ। ଏନେଇ ବର୍ତ୍ତମାନ ବଡ଼ ଅପଡେଟ୍ ଯାହା ଆସୁଛି ସାମ୍ନାକୁ, ଆସନ୍ତା 18 ତାରିଖରେ ରାଜ୍ୟସଭା ଉପନିର୍ବାଚନ ହେବାକୁ ଯାଉଛି। ପ୍ରାର୍ଥିପତ୍ର କାଏମ ରହିଛି ଦେବାଶିଷ ସାମନ୍ତରାୟଙ୍କର। ବିଜେପିର ପ୍ରାର୍ଥୀ ରାଜ୍ୟସଭା ଉପନିର୍ବାଚନ ପାଇଁ ଦେବାଶିଷ ସାମନ୍ତରାୟଙ୍କ ପ୍ରାର୍ଥିପତ୍ର କାଏମ ରହିଛି। ସମୁଦାୟ ୪ ସେଟ୍ ପ୍ରାର୍ଥିପତ୍ର ଦେବାଶିଷ ସାମନ୍ତରାୟ ଦାଖଲ କରିଥିଲେ ଏବଂ ତାଙ୍କର ପ୍ରାର୍ଥିତ୍ୱ କାଏମ ରହିଥିବା ସୂଚନା ହସ୍ତଗତ ହେଉଛି। ଆସନ୍ତା 18 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ ରାଜ୍ୟସଭା ପାଇଁ। ତେବେ ରାଜ୍ୟସଭା ଉପନିର୍ବାଚନରେ ଦେବାଶିଷ ସାମନ୍ତରାୟଙ୍କ ପ୍ରାର୍ଥିପତ୍ର କାଏମ ରହିଛି। ବିଜେପିର ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ପ୍ରାର୍ଥିପତ୍ର କାଏମ ରହିଥିବା ସୂଚନା ହସ୍ତଗତ ହେଉଛି। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଦେବାଶିଷ ସାମନ୍ତରାୟ ୪ ସେଟ୍ ପ୍ରାର୍ଥିପତ୍ର ଦାଖଲ କରିଥିଲେ। ଏ ୪ ସେଟ୍ ଯାକ ସମ୍ପୂର୍ଣ୍ଣ ବୈଧ ରହିଛି ନା କିଛି ତ୍ରୁଟି ମଧ୍ୟ ପରିଲକ୍ଷିତ ହୋଇଥିଲା, ଯେହେତୁ ପ୍ରାର୍ଥିପତ୍ର ତ କାଏମ ରହିଛି ତାଙ୍କର?
ଦୁର୍ଗାମାଧବ, ତାଙ୍କର ଚାରୋଟି ଯାକ ସେଟ୍ ଯୋଉ ଦାଖଲ କରିଥିଲେ ତାଙ୍କ ମନୋନୟନ ପତ୍ର ବା ପ୍ରାର୍ଥୀପତ୍ର ଦେବାଶିଷ ସାମନ୍ତରାୟ, ସେ ଚାରୋଟି ଯାକ ଏବେ କାଏମ ରହିଛି। ଆଜି ଯାଞ୍ଚ ପ୍ରକ୍ରିୟା ରହିଥିଲା, ସେଥିରେ ଯୋଉ ରହିଥାନ୍ତି ତାଙ୍କର ପ୍ରସ୍ତାବକ ଏବଂ ସମର୍ଥକ ଏବଂ ଯୋଉ ପ୍ରକାର ତଥ୍ୟ ଗୁଡ଼ିକ ଦିଆଯିବା କଥା ସତ୍ୟପାଠ ଆଧାରରେ, ସେସବୁ ତଦନ୍ତ କରି ଯାଞ୍ଚ କରାଯାଇଥିଲା ଏବଂ ସତ୍ୟପାଠ ବା ସମ୍ପୂର୍ଣ୍ଣ ମନୋନୟନ ପତ୍ରରେ କୌଣସି ପ୍ରକାର ତ୍ରୁଟି ନାହିଁ, ଯାହାଫଳରେ ତାଙ୍କର ଚାରୋଟି ଯାକ ସେଟ୍ କାଏମ ରହିଛି। ତେଣୁ ଯାହା ଅନୁମାନ କରାଯାଉଛି ବା ଆଶା କରାଯାଉଛି ଆସନ୍ତା 18 ତାରିଖରେ ରହିଛି, ତେଣୁ ତାଙ୍କର ସାଧାରଣତଃ ଦେଖନ୍ତୁ ଆଜିକାଲି ଗୋଟେ ରହିଛି ଯେ ବିଭିନ୍ନ ସମୟରେ ପ୍ରାର୍ଥୀପତ୍ର ଭିନ୍ନ ଭିନ୍ନ ତ୍ରୁଟି ବିଚ୍ୟୁତି କାରଣରୁ ଯେହେତୁ ରିଜେକ୍ଟ ହୋଇଯାଇଥାଏ ବା ଯାଞ୍ଚ ସମୟରେ ତ୍ରୁଟି ଧରା ପଡ଼ିଲେ ସେମିତି ବରଖାସ୍ତ କରିଦିଆଯାଇଥାଏ।
କିନ୍ତୁ ଗୌତମ, ବିରୋଧୀ କିଛି ଆପତ୍ତି ଉଠେଇଥିଲେ କି? ବିଜେଡି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ।
ଦେଖନ୍ତୁ, ମନୋନୟନ ସମୟରେ ଏସବୁ ଜିନିଷର କୌଣସି ଭୂମିକା ନାହିଁ, କାହାର କୌଣସି ଆପତ୍ତି ବା ଇଏ ନାହିଁ। ଏବଂ ଯଦି ଦେଖନ୍ତୁ, କାରଣ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ରହିଥାଏ ସେତେବେଳେ ଯୋଉ ଅନ୍ୟ ଯେହେତୁ ଏଠି କୌଣସି ଆଉ କାହାର ଉପସ୍ଥିତ ନଥିଲା, ତେଣୁ ଯୋଉ ନିର୍ବାଚନ ଅଧିକାରୀ ରହିଛନ୍ତି ବା ଯୋଉ ଯାଞ୍ଚ ଅଧିକାରୀ ରହିଥିଲେ ସେ ସମସ୍ତ ଦଲିଲ ଦସ୍ତାବିଜକୁ ଯାଞ୍ଚ କଲେ, ତାର ଯୋଉ ଆବଶ୍ୟକୀୟ ତଥ୍ୟ ପ୍ରମାଣ ଆବଶ୍ୟକତା ରହିଯାଇଥିଲା ତାଙ୍କ ଓକିଲଙ୍କ ତରଫରୁ ତାହା ମଧ୍ୟ ସ୍ପଷ୍ଟ ଭାବରେ ଯୋଗାଇ ଦିଆଗଲା ଏବଂ ସବୁ ତର୍ଜମା କଲା ପରେ ତାଙ୍କର ଚାରୋଟି ଯାକ ସେଟ୍ କାଏମ ରହିବା କଥା ସ୍ପଷ୍ଟ ହୋଇଛି। ଏବଂ ଯେହେତୁ ବର୍ତ୍ତମାନ ନିର୍ବାଚନରେ ସେ ଏକମାତ୍ର ପ୍ରାର୍ଥୀ ଭାବେ ରହିଛନ୍ତି, ତେଣୁ ଆଗାମୀ ଦିନରେ 18 ତାରିଖ ନିର୍ବାଚନ ଅଛି, ସେଥିରେ ତାଙ୍କ ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ପରିଚାଳିତ, ତେଣୁ ନିର୍ବାଚନ କରିବାର ହୁଏତ ଆଉ ଆବଶ୍ୟକତା ନ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ଖବର ରହିଛି ଋଷି ସାମନ୍ତରାୟ ବା ଦେବାଶିଷ ସାମନ୍ତରାୟଙ୍କର ପ୍ରାର୍ଥୀପତ୍ର କାଏମ ରହିଛି। ଚାରୋଟି ଯାକ ସେଟ୍ ଯୋଉ ମନୋନୟନ ପତ୍ର ସେ ଦାଖଲ କରିଥିଲେ, ଚାରୋଟି ଯାକକୁ ଯାଞ୍ଚ କଲା ପରେ ତା ସଠିକ ଥିବା ସ୍ପଷ୍ଟ ହୋଇଛି ଏବଂ ତାଙ୍କର ପ୍ରାର୍ଥୀତ୍ୱ ବରକରାର ରହିଛି।
ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ କେବେ ରହିଛି ଗୌତମ, ଏବଂ ତା ଭିତରେ କଣ ନିର୍ବାଚନୀ ଚିତ୍ର ରହିବ ଆପଣଙ୍କ ମତରେ?
ଦେଖନ୍ତୁ, ନିର୍ବାଚନୀ କ୍ଷେତ୍ର ବେଶ ସ୍ପଷ୍ଟ, କାରଣ ଏଥିରେ କୌଣସି ପ୍ରକାର ଆବଶ୍ୟକତା ନାହିଁ, ହୁଏତ ନିର୍ବାଚନ କରିବାର ଆବଶ୍ୟକତା ନ ପଡ଼ିପାରେ, କାରଣ ଯେହେତୁ ସେ ଏକମାତ୍ର ପ୍ରାର୍ଥୀ ରହିଛନ୍ତି, ତେଣୁ ନିର୍ବାଚନ ହେବ ନାହିଁ। କେବଳ ଔପଚାରିକ ଭାବେ ତାଙ୍କୁ ବିଜୟୀ ଭାବେ ଘୋଷଣା କରାଯିବ, କାରଣ ଯେହେତୁ ନିର୍ବାଚନ ଅନୁଷ୍ଠିତ ହେବ ନାହିଁ ତେଣୁ ତାଙ୍କୁ ଘୋଷଣା କରିବା। କିନ୍ତୁ ଯୋଉ ବିଧିଗତ ପ୍ରକ୍ରିୟା ରହିଛି ବିଲକୁଲ ରିପ୍ରେଜେଣ୍ଟେସନ ଆକ୍ଟ ବା ନିର୍ବାଚନ ଆଇନରେ ଯୋଉ ବ୍ୟବସ୍ଥା,
ମାନେ ଭୋଟ ଗ୍ରହଣର ଆବଶ୍ୟକତା ପଡ଼ିବ ନାହିଁ।
ଆବଶ୍ୟକତା ପଡ଼ିବ ନାହିଁ ଏଇଥିଲାଗି, କାରଣ ଯେହେତୁ ସେ ଏକମାତ୍ର ପ୍ରାର୍ଥୀ ରହିଛନ୍ତି, ତେଣୁ ଭୋଟ ଗ୍ରହଣର ଆବଶ୍ୟକତା ପଡ଼ିବ ନାହିଁ, ଭୋଟ ଗ୍ରହଣ କରାଯିବ ନାହିଁ। କେବଳ ବିଧିବଦ୍ଧ ଭାବରେ ଯୋଉ ରାଜ୍ୟସଭା ନିର୍ବାଚନରେ ସେ ଯେହେତୁ ଅନ୍ୟ କୌଣସି ପ୍ରାର୍ଥୀ ନାହାନ୍ତି, ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରାଯିବ, ଯାହାକି ଗୋଟେ ପ୍ରକ୍ରିୟା ରହିଛି ଏବଂ ଆଇନ ଅନୁଯାୟୀ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ ପ୍ରକ୍ରିୟା କରାଯିବ। ଏବଂ ଯେହେତୁ ଇଏ ଗୋଟିଏ ଓଡ଼ିଶାର ନୁହଁ, ଦେଶର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏକାଧିକ ରାଜ୍ୟସଭା ଆସନରେ ନିର୍ବାଚନ କରାଯାଉଛି, ରାଜ୍ୟ ନିର୍ବାଚନ କମିଶନ ଗୋଟାଏ ଦିନରେ ଘୋଷଣା କରିବେ, ଯେଉଁଥିରେ କି ଏଥିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା କଥା ଘୋଷଣା କରିବେ। ଅନ୍ୟ କୌଣସି ରାଜ୍ୟରେ ଅନ୍ୟ କୌଣସି ସିଟ୍ରେ ଯଦି ସେମିତି କେହି ନିର୍ଦ୍ୱନ୍ଦ୍ୱରେ ସେମାନଙ୍କ ନାମ ଆଗେ ଘୋଷଣା କରାଯିବ ଏବଂ ପରବର୍ତ୍ତୀ ସମୟରେ ଭୋଟ ଗ୍ରହଣ ମଧ୍ୟ କରାଯିବ।
ନିଶ୍ଚିତ ଭାବରେ ଦେବାଶିଷଙ୍କ ପ୍ରାର୍ଥୀପତ୍ର ତ କାଏମ ରହିଛି ଏବଂ ଏ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ହୋଇପାରନ୍ତି ଆଗାମୀ ଦିନରେ, ଯାହା ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ତେବେ ଏହାକୁ ନେଇ ଯେଉଁ ଆକଳନ କରାଯାଉଥିଲା, ୪ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଦେବାଶିଷ ସାମନ୍ତରାୟ ଏବଂ ତାଙ୍କର ପ୍ରାର୍ଥୀପତ୍ର କାଏମ ରହିଥିବା ସୂଚନା ହସ୍ତଗତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଗୌତମ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।